ହ୍ୟାଲୋ, ସମୟ ଆମର ପାଖରେ।
ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ସମୀର କୁମାର ବ୍ଲକକୁ। ତ ଆମେ ମେଳା ଯାଉଛୁ ବର୍ତ୍ତମାନ। ଦୁଗ୍ରାମ ପଛପଟେ ବସିଛି। ତ ଆସନ୍ତୁ, ମେଳାକୁ ପହଞ୍ଚିକି ମୁଁ ଦେଖାଉଛି। ଆମର ବହୁତ ଭିଡ଼ ହେଇଥିବ ଯାହା ଜଣାପଡ଼ୁଛି ମେଳା, ବୁଝିଲ ତ କି? 12ଟା ନା 13ଟା ସାଧନ ଦଳ ଆସ। ତ ଏବେ ଆମର ଜମ୍ଭୀରା ପୋଲ କ୍ରସ୍ କରିବୁ ବର୍ତ୍ତମାନ। ଇଏ ଦେଖନ୍ତୁ ଆମର ବିଶାଳ ଜମ୍ଭୀରା ପୋଲ। ତ ସମସ୍ତେ ବାଇକ୍ରେ, କିଏ ସାଇକେଲରେ, କିଏ ଚାଲି ଚାଲି ମକର ମେଳା ଦେଖିବା ପାଇଁ ଯାଉଛନ୍ତି। ବର୍ଷ ସାରା କାମ କରିସାରିକି ଶେଷରେ ମକର ମେଳାକୁ ଟିକେ ଏନ୍ଜୟ କରିବା ପାଇଁ ସମସ୍ତେ ମକର ମେଳା ବୁଲିବା ପାଇଁ ଯାଉଛନ୍ତି। ତ ଆମେ ବି ଆମର ବାଇକ୍ରେ ଯାଉଛୁ ବର୍ତ୍ତମାନ। ସେଠି ପହଞ୍ଚି ସାରିଲା ପରେ ମକର ମେଳାକୁ ଭଲ ଭାବରେ ଉପଭୋଗ କରିବୁ, ଏନ୍ଜୟ କରିବୁ। ଏଇଠି ରଖିଦେବୁ ଗାଡ଼ି। ହଉ ଆୟ। ଏ ବହୁତ ଭିଡ଼ ହେଇଛି, ବୁଝିଲୁ, ବହୁତ ଭିଡ଼ ହେଇଛି। ଗେଟ୍ ଆମର ବହୁତ ସୁନ୍ଦର ଭାବରେ ସଜାଇଛି। ଏଇପଟେ ସବୁ ଫାଷ୍ଟଫୁଡ଼ ନାଇଁ ଦେଖି, ସେଇପଟୁ ବୁଲି ଆସିଲେ ଏଇଠି ଖାଇ ଦେଇକି ଯିବା। ବହୁତ ଭିଡ଼ ହେଇଛି। ଆମେ ଟିକେ ମହାଦେବ ମନ୍ଦିର ଆଡ଼ୁ ଟିକେ ବୁଲି ଆସିବା। ପହଞ୍ଚି ଆସିଲୁ ମହାଦେବ ମନ୍ଦିର ପାଖକୁ। ତ ଏଇଠି ଆମର ପୂଜା ହେଇସାରିଛି। ତ ସେପଟେ ଆମର ମେଳା ହେଉଛି। ତ ଇଏ ହେଉଛି ମହାଦେବ ମନ୍ଦିର। ତ ମହାଦେବ ବାବାକୁ କୋଟି କୋଟି ଦଣ୍ଡବତ। ଆମର ମକର ମେଳା ଯେମିତି ଭଲରେ ସୁରୁଖୁରୁରେ ହେଇଯାଉ, କୌଣସି କିଛି ପ୍ରୋବ୍ଲେମ୍ ନ ହଉ, ତ ସେଥିପାଇଁ ମୁଁ ମହାଦେବଙ୍କ ପାଖରେ ପ୍ରଣାମ କରୁଛି କି ଆମର ମକର ମେଳା ଭଲ ଭାବରେ ହେଇଯାଉ। ତ ଏପଟେ ଆମର ଦେଖନ୍ତୁ, ରାବଣ ପୋଡ଼ି ପାଇଁ ସବୁ ଆୟୋଜନ କରାହେଉଛି। ସବୁ ବାଉଁଶ ଗାଡ଼ିକି ସେଥିରେ ସବୁ ବମ୍ ଫମ୍ ବାନ୍ଧିକି ସବୁ ରେଡ଼ି କରି ସେ ରାବଣ ପୋଡ଼ି କରିବା ପାଇଁ ପୁରା ପ୍ରସ୍ତୁତ ହେଇସାରିଛି। ତ ଏପଟେ ରହିଲା ଆମର ହନୁମାନ ମୂର୍ତ୍ତି ଏଠି ତିଆରି କରି ହେଇଛି। ତ ପାଖକୁ ଯିବା ବର୍ତ୍ତମାନ। ଆମର ହନୁମାନ ଠାକୁର ବହୁତ ବଡ଼ କରି ତିଆରି ହେଇଛି, ତେଣୁକରି ସମସ୍ତେ ସେଲ୍ଫି ନେବା ପାଇଁ ଏଠି ସେଲ୍ଫି ନେଉଛନ୍ତି। ତ ଆମର ଏପଟେ ସାଧନ ହେଉଛି। ତ ଆସନ୍ତୁ ଦେଖିବା କେମିତି ସାଧନ କରୁଛନ୍ତି।
ମୁକୁନ୍ଦା ଆପଣଙ୍କୁ ଆପଣଙ୍କର ସାଙ୍ଗ ଚଢ଼େଇଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାତ ଭାୟା ଛକ ଆପଣମାନଙ୍କୁ ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ମକର ଦେବତା ଆସୁଛନ୍ତି ମକର।
ଆମର ଜୀବନ ସହିତ ମକର ମେଳାର ଘନିଷ୍ଠ ସମ୍ବନ୍ଧ ରହିଛି। ତେଣୁ କର୍ମକ୍ଳାନ୍ତ ଜୀବନକୁ ହାଲୁକା ଉଲ୍ଲାସିତ କରିବା ପାଇଁ ବୋଧହୁଏ ମକର ମେଳାର ସୃଷ୍ଟି। ସେଇଥିପାଇଁ ମକର ମେଳାଟି ପ୍ରାୟତଃ ଆମ ମୟୂରଭଞ୍ଜର ଅନେକ ଗାଁରେ ହେଇଥାଏ। ନୂତନ ଫସଲ ଅମଳ ପରେ ଚାଷୀମାନଙ୍କ ହର୍ଷ ଉଲ୍ଲାସର ସହ ଆନନ୍ଦ ଉପଭୋଗ କରିବାର ଅବସର ଦେଇଥାଏ। ସମଗ୍ର ଭାରତବର୍ଷରେ ଜନସାଧାରଣ କେଉଁଠି ଗୁଡ଼ି ଉଡ଼ାଇ ତ କେଉଁଠି ନୃତ୍ୟ, ନୂତନ ଖାଦ୍ୟ ପ୍ରସ୍ତୁତ କରି, କେଉଁଠି ଲହରୀ ଭାବରେ, ତ ଆମର ଏଠି ମେଳା ଉତ୍ସବ କରି ଏଇ ମକର ପର୍ବକୁ ଉପଭୋଗ କରିଥାନ୍ତି। ଏହା ସାମାଜିକ ଜୀବନର ସୁଖ ସମୃଦ୍ଧି ଭରିଦେବା ସହ ନିଜ ନିଜ ଭିତରେ ସୌହାର୍ଦ୍ଦ୍ୟ ଏବଂ ଭଲ ପାଇବା ଆଣିଦେଇଥାଏ। ତ ଏଇଠି ଆମର ଗରମା ଗରମ ଗୁଲଗୁଲା ପୁରା ଛଣା ହେଇକି ଅଛି। ଦେଖନ୍ତୁ, ଗୁଲଗୁଲା ବିକ୍ରି ହେଉଛି। ତ ଏଇଠି ଆମର ଜୁସ୍ ବିକ୍ରି ହେଉଛି। ତ ଏଇପଟେ ରହିଲା ଆମର ବେଲୁନ ଫେଲୁନ ସବୁ ବିକ୍ରି ହେଉଛି। ତ ଏଇଠି ଦେଖନ୍ତୁ, ବେଲୁନ ବିକ୍ରି ହେଉଛି। ତ ଏଇଠି ରହିଲା ଆମର ମକା ଭାଜା। ଭାଇ କେମିତି ମକା ଭାଜା ସବୁ ତିଆରି କରୁଛି। ତ ଦେବାଶିଷ ଭାଇ ଆସିଛନ୍ତି, ତାଙ୍କ ପାଖକୁ ଯିବା, ଗୋଟେ ସେଲ୍ଫି ନେଇନେବା। କ'ଣ କହୁଛନ୍ତି ଦେବାଶିଷ ଭାଇ?
ହ୍ୟାଲୋ, ସମୟ ଆମର ପାଖରେ।
ଏତେ ଭିଡ଼ ହୋଇଛି, ଆମେ ସେପଟକୁ ବାହାରି ପାରୁନୁ। ଏବେ ଭିତରକୁ ଯିବୁ, ଦେଖିବୁ କେମିତି ସବୁ ଠାକୁର ତିଆରି କରିଛନ୍ତି। ତ ଭିତରକୁ ଯିବୁ ବର୍ତ୍ତମାନ। ତ ଏଇ ଦେଖନ୍ତୁ, ଆମର ପୁରା ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଠାକୁର ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆସନ୍ତୁ, ମୁଁ ଦେଖୁଛି ପାଖକୁ।
ଆସନ୍ତୁ, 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 ଦେଖନ୍ତୁ, ମନୋଭକ୍ତ ଦେଖନ୍ତୁ ଆଜିର।
ଆଜି ଏଇ ବେନୁପୁରିଆ କଛରିଆ, ଏଇ ବେଙ୍ଗପୁରିଆ କଛରିଆ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇ ବାରୁଦ ଖେଳ ଆସିଯାଇଛି। ଆପଣମାନଙ୍କ ପାଇଁ ଏଇ ବାରୁଦ ଖେଳ ଆସିଯାଇଛି। ଆଉ ଅଳ୍ପ ସମୟ ପରେ ଆମର ଚାଲିବ, ଚାଲିବ, ଚାଲିବ। ଗୋଟିକ ପରେ ଗୋଟିଏ। ନଡ଼ିଆ ନେଲେ, ଧୂପ ଦୀପ ଚନ୍ଦନ ନେଲେ। ଆଜି ନୂଆ ବର୍ଷର କମିଟି ତରଫରୁ ଅଭିନନ୍ଦନ, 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 ଅଭିନନ୍ଦନ।
କେତେ ଲେଖା ପ୍ଲେଟ୍ ଭାଇ? 10 ହବନି? ହବନି? ହଉ ଦିଅ ଦୁଇଟା।
ଚାଟ୍ ନେଲୁ ବର୍ତ୍ତମାନ, ତ ଖାଇଦେବୁ। ତ ଦେଖନ୍ତୁ, ଚାଟ୍ ଦୋକାନରେ ବି କେତେ ଭିଡ଼, ପୁରା ପ୍ରବଳ ଭିଡ଼। ଆମେ ଚାଟ୍ ନେଇ ସାରିଛୁ, ବର୍ତ୍ତମାନ ଖାଇଦେବୁ।
ଭଲ ଲାଗୁଛି ତ? ସରିଲା। ଆଉ ରାବଣ ପୋଡ଼ା ଦେଖିବା କି? ହଉ, ଗାଡ଼ି ପାଖକୁ ଗାଡ଼ି ଦେଖିଯିବା।
ଗାଡ଼ି ଦେଖିବା ପାଇଁ ଆସିଛୁ, କାରଣ ମେଳାରେ ପୁରା ବେଶୀ ଭିଡ଼ ହେଲା ମାନେ ଚୋରି ଫୋରି ହୁଏ ନା, ତେଣୁକରି ଗାଡ଼ି ଦେଖିବା ପାଇଁ ଆସିଛୁ। ତ ଗାଡ଼ି ଆମର ଅଛି ଏଇଠି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।